ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ, ଯାହା ପଚାରିଲୁ ମତେ ଗୋ। ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ, ଯାହା ପଚାରିଲୁ ମତେ ଗୋ, ଯାହା ପଚାରିଲୁ ମତେ। ଏ ଗୋଟି ଗୋଟି କରି କହିବି ବୁଝାଇ, ଶୁଣୁଥିବୁ ମନ ଦେଇ ଲୋ ଶବରୀ, ଶୁଣୁଥିବୁ ମନ ଦେଇ। ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ, ଯାହା ପଚାରିଲୁ ମତେ ଗୋ, ଯାହା ପଚାରିଲୁ ମତେ। ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ। ଆରେ ବାବୁ, ଆରେ ପ୍ରଥମ କଳସ ଗୋଟି କରିବି ନିର୍ମାଣ ଗୋ, କରିବି ନିର୍ମାଣ।
ହଁ। କାଁ ବୋଲବା?
ପ୍ରଥମ କଳସ ଗୋଟି କରିବି ନିର୍ମାଣ ଗୋ, କରିବି ନିର୍ମାଣ। ରାଜା ଅଭିଷେକ ତାହା ଦେବୁରେ ନନ୍ଦନ, ମୋର ଦେବୁରେ ନନ୍ଦନ। ତୃତୀୟ କଳସ ଗୋଟି କରିବୁ ନିର୍ମାଣ ଗୋ, କରିବୁ ନିର୍ମାଣ। ଟୁଣା ବାଟାଙ୍ଗର ଦେବୁରେ ବହନ, ମୋର ଦେବୁରେ ବହନ। ତୃତୀୟ କଳସ ଗୋଟି ବନ୍ଦାପଣା ଭୋଗ ଗୋ, ବନ୍ଦାପଣା ଭୋଗ। ତୃତୀୟ କଳସ ଗୋଟି ବନ୍ଦାପଣା ଭୋଗ, ମୋର ବନ୍ଦାପଣା ଭୋଗ। ଏ ଚତୁର୍ଥ କଳସ ଗୋଟି ଦେବତା ଗଣ, ମୋର ଦେବତା ଗଣ। ପଞ୍ଚମ କଳସ ଗୋଟି ଦେବତା ନିର୍ମାଣ ଗୋ, ଦେବତା ନିର୍ମାଣ। ଆରେ ବାବୁ, ପଞ୍ଚମରେ ଦେବତା ମାନେ ବାବୁ ସେ କଳସ ସ୍ଥାପନାରେ ଲାଗିଥିଲା ବାବୁ।
ହଁ। ବେଶ ବେଶ।
ଆରେ ଷଷ୍ଠମରେ ଗଣେଶ କରେ ନିର୍ମାଣ ଗୋ, କରେ ନିର୍ମାଣ। ସପ୍ତମରେ ଗଣେଶ କଲେ ନିର୍ମାଣ ଗୋ, କଲେ ନିର୍ମାଣ। ଆରେ ବାବୁ, ସପ୍ତମ କଳସ ଗୋଟି ହାଣ୍ଡି କରିବୁ ନିର୍ମାଣ। ରାଜା ଅଭିଷେକ।
ପୂର୍ବଜ ପୁଣ। ସପ୍ତମ କଳସ ଗୋଟି ହାଣ୍ଡି କରିବୁ ନିର୍ମାଣ।
ହାଣ୍ଡି କରିବୁ ନିର୍ମାଣ।
ରାଜା ଅଭିଷେକ ତାହା ଦେବୁରେ ବନ। ଆରେ ବାବୁ।
ହଁ।
ହେତ୍କି ଦୂର ଯାଉ, ଅଷ୍ଟମରେ ଆହାରୁ କେତେ ଜାଗର ଜୁଗରା କେତେ କଥା ଅଛି।
ବାବୁରେ।
ସେ ରୁଦ୍ରପାଲ ଗଢିଥିଲେ ବାବୁ ବୋଲଛନ୍। ସେ ରୁଦ୍ରପାଳ କଥା ତ ଠିକ କହିଥିଲେ ହେଲା, ହେଲେ କଳସ ଜନ୍ମ କଥା କହିବା କଥା, ତାପରେ ଯାଇକରି ସ୍ଥାପନା କରିବା କଥା କଳସ।
ଧୀରେ ଧୀରେ ଆସୁଥିବାର କଥା। ତମ ରଙ୍ଗା ଦିଅ। ତ ଧନମାଲି କେନ୍ତା ଅଛେ?
କେନ୍ତା ଅଛେ?
ହିସାବ କେତାର ଯିମା, ଧୀରେ ଧୀରେ ଆସୁଥିବାର କଥା। ଶୁଣ ହେ ସୁଜ୍ଞ ଜନ, ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ପ୍ରଶ୍ନ ପଚାରିବା କଥା କହିବି ହନ, ମୁଇଁ କହିବି ହନ। ଷଷ୍ଠୀ ଦେବୀ କାର୍ତ୍ତିକ ଯେ କିପରି ଭାବରେ ମୋର କିପରି ଭାବରେ। ଭାଇ ଭଉଣୀ ଯେ ଦୁହେଁ ବିବାହ ହୋଇଥିଲେ, ମୋର ବିବାହ ହୋଇଥିଲେ। ବାବୁରେ, କାଣା ହେଇଛେ? ସେଇ ଷଷ୍ଠୀ ଦେବୀ ଏବଂ କାର୍ତ୍ତିକ କେମିତି କରି ବିବାହ ହୋଇଥିଲେ?
କେମିତି କରି ହେଇଥିଲେ?
ଭାଇ ଭଉଣୀ କେନ୍ତା କରି ବିବାହ ହେଲେ?
କେନ୍ତା କରି ହେଇଥିଲେ?
ବ୍ରହ୍ମାଙ୍କର ଏବଂ ସାବିତ୍ରୀଙ୍କର ଝିଅ ହଉଛେ ଷଷ୍ଠୀ ଦେବୀ।
ଷଷ୍ଠୀ ଦେବୀ। ହଁ।
ଏବଂ ଭଗବାନ ଶଙ୍କରଙ୍କର ପୁତ୍ର ହଉଛେ କାର୍ତ୍ତିକେୟ।
କାର୍ତ୍ତିକେୟ।
କେନ୍ତା କରି ବିବାହ ହୋଇଥିଲେ, ଆସୁଥିବାର କଥା।
ଆସିଯାଅ।
ଆଗୋ ତହୁଁ ପ୍ରଭୁ ତ୍ରିଲୋଚନ ଗୋ ଏକଇ ଦିନରେ ଜାଣ, ଏକଇ ଦିନରେ ଜାଣ। ତହୁଁ ପ୍ରଭୁ ତ୍ରିଲୋଚନ ଏକଇ ଦିନରେ ଜାଣ, ଏକଇ ଦିନରେ ଜାଣ। ବ୍ରହ୍ମା ପାଶେ ଯାଇ ସେହି ମିଳିଣ, ସେହି ମିଳିଣ, ସେହି ମିଳିଣ। ସେ ତ ତର୍କବାଦ ହେଲେ ଜାଣ କହୁଛି ପୁଣ। ଆଗୋ ତର୍କବାଦ କଲେ ପୁଣ ଗୋ ଶିର ଛିଣ୍ଡାଇଲେ ଜାଣ, ଶିର ଛିଣ୍ଡାଇଲେ ଜାଣ। ତର୍କ ବାଦ କଲେ ପୁଣ ଶିର ଛିଣ୍ଡାଇଲେ ଜାଣ, ଶିର ଛିଣ୍ଡାଇଲେ ଜାଣ। ପାପରେ ଭାରି ହେଲେ ତ୍ରିଲୋଚନ, ସେ ତ୍ରିଲୋଚନ, ସେ ତ୍ରିଲୋଚନ। ଏଥୁ ଅନ୍ତେ ଯାହା ହେଲା ଶୁଣ କରେ ଗାୟନ। ଆଗ ବ୍ରହ୍ମ ହତ୍ୟା ଦୋଷ ପାଇ ଯେ ସେହି ପ୍ରଭୁ ଉମା ସ୍ୱାଇଁ, ସେହି ପ୍ରଭୁ ଉମା ସ୍ୱାଇଁ। ବ୍ରହ୍ମ ହତ୍ୟା ଦୋଷ ପାଇ ସେହି ପ୍ରଭୁ ଉମା ସ୍ୱାଇଁ, ସେହି ପ୍ରଭୁ ଉମା ସ୍ୱାଇଁ। କାଶୀରେ ତପସ୍ୟା କରିଲେ ଯାଇ, କରିଲେ ଯାଇ, କରିଲେ ଯାଇ, ସେ ତ ଶାପ ମୁକ୍ତି ହେଲେ ତହିଁ କହୁଛି ମୁହିଁ।
ଯେତେବେଳେ ପଞ୍ଚମୁଖୀ ବ୍ରହ୍ମା ଥିଲେ, ଗୋଟିଏ ଶିର ଛିଣ୍ଡାଇଥିଲେ କିଏ? ଶିବ। ଶିବ ଯେତେବେଳେ ଛିଣ୍ଡେଇଥିଲେ, ସେ ଗୋଟିଏ ମୁଖରେ ଯେତେବେଳେ ଷଷ୍ଠୀ ଦେବୀ ହଉଛନ୍।